ବନ୍ଧୁଗଣ, ଏମ୍ ସାଇବର କ୍ୟାବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ନ୍ୟାସନାଲ୍ ହେଲ୍ଥ ମିଶନ ବା NHM ପକ୍ଷରୁ ଆପଣ ନିଯୁକ୍ତି ବାହାରିଛି ଓଡ଼ିଶାରେ। ଆଜି ଆପଣଙ୍କୁ ସେଇ ବିଷୟରେ କହିବି, କିପରି ଆବେଦନ କରିବେ, କ'ଣ ରହିଛି ପୋଷ୍ଟ, କେଉଁ ପିଲାମାନେ ଆବେଦନ କରିପାରିବେ, କ'ଣ ସବୁ ଏଲିଜିବିଲିଟି ରହିବ, ମୁଁ ସବୁ କହିବି ଡିଟେଲ୍ସ ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମ ଚ୍ୟାନେଲରେ ଲେଟେଷ୍ଟ ଜବ୍ ଅପଡ଼େଟ୍ ବହୁତ ଶୀଘ୍ର ଆସିଥାଏ। ତେଣୁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ନ୍ୟାସନାଲ୍ ହେଲ୍ଥ ମିଶନ ପକ୍ଷରୁ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଝାରସୁଗୁଡ଼ାରେ ଆପଣଙ୍କ ପାଇଁ ନିଯୁକ୍ତି ରହିଛି। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆପଣ ନିଯୁକ୍ତି ପାଇପାରିବେ। ଏଥିରେ ବିଭିନ୍ନ ପ୍ରକାର କ୍ୟାଟେଗୋରୀର ପୋଷ୍ଟ ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର 12 ପ୍ରକାର ପୋଷ୍ଟ ରହିଛି। ଦେଖିପାରୁଥିବେ ସ୍କ୍ରିନ୍ରେ ସବୁ କରୁଛି। 12 ପ୍ରକାର ପୋଷ୍ଟ ଅଛି। ସବୁଥିରେ ଗୋଟେ କେବଳ ପାଞ୍ଚଟା ପୋଷ୍ଟ ଅଛି। MBBS doctor ପାଇଁ ପାଞ୍ଚଟା ପୋଷ୍ଟ ଅଛି। କେବଳ ଦୁଇଟି ପୋଷ୍ଟ ଅଛି ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ବା ଆକାଉଣ୍ଟାଣ୍ଟ NHM ପାଇଁ ଦୁଇଟି ପୋଷ୍ଟ ଅଛି, ଆଉ ସବୁଥିରେ ଗୋଟେ ପୋଷ୍ଟ। ତ ଏଥିରେ ସାଲେରୀ ମଧ୍ୟ ବହୁତ ବଢ଼ିଆ ଅଛି। ତ ଆପଣ ଦେଖିପାରୁଥିବେ କି 12ଟି ପ୍ରକାରର, 12ଟା ଯେଉଁ କ୍ୟାଟେଗୋରୀର ପୋଷ୍ଟ ଅଛି, 12 ରକମର ସାଲେରୀ ମଧ୍ୟ ରହିଛି। ବହୁତ ବଡ଼ ସାଲେରୀ ରହିଛି, ଆପଣଙ୍କୁ ନିଯୁକ୍ତି ପରେ ପାଇପାରିବେ। ତ ଏଇ ଫର୍ମରେ ଆପଣଙ୍କୁ ସବୁ ୱାକ୍ ଇନ୍ ହେବ, କେବଳ ସାକ୍ଷାତକାର ହେବ। ଆପଣ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ପାଇପାରିବେ। 17/3/20 ଆପଣ ଷ୍ଟାର୍ଟ ହେଉଛି ପ୍ରଥମ ସାକ୍ଷାତକାର। ଏବଂ ଆଉ ଗୋଟେ ପୋଷ୍ଟ ଅଛି, 18 ତାରିଖରେ ରହିଛି ଆମର ଫାଇନାନ୍ସ ଏବଂ ଲଜିଷ୍ଟିକ୍ସ ଆସିଷ୍ଟାଣ୍ଟ ପାଇଁ 18 ତାରିଖ ରହିଛି। 19 ତାରିଖରେ ରହିଛି ଆପଣ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ରହିଛି 19 ତାରିଖରେ। ଆଉ 18 ତାରିଖ ପାଇଁ ରହିଛି ଦେଖନ୍ତୁ ଆମର ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ବା ଆକାଉଣ୍ଟାଣ୍ଟ NHM ପାଇଁ 18 ତାରିଖ ରହିଛି ଏବଂ 20 ତାରିଖ ରହିଛି ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ପାଇଁ ରହିଛି 20 ତାରିଖ। ଆଉ ସବୁ ଡେଟ୍ରେ ଆପଣ 17/3/20 ଆପଣଙ୍କର ୱାକ୍ ଇନ୍ ରହୁଛି। ଆପଣ ଯେଉଁ ଡେଟ୍ ଅନୁସାରେ ଆପଣ ଯେଉଁ କ୍ୟାଟେଗୋରୀ ପୋଷ୍ଟ ଚୁଜ୍ କରିବେ, ଆପଣ ସେଇ ଡେଟ୍ରେ ଆପଣ ଯାଇକି ଏଠି ଆପଣ ସାକ୍ଷାତକାର ଦେଇପାରିବେ। ତ ଆପଣ ଦେଖିପାରିବେ ଏଲିଜିବିଲିଟି ରହିଛି ଆପଣଙ୍କର ଯେଉଁ 12 ପ୍ରକାର ପୋଷ୍ଟ ରହିଛି, 12ଟାର ଏଲିଜିବିଲିଟି ରହିଛି। ଡକ୍ଟର ପାଇଁ ପୋଷ୍ଟ ଅଛି, ଏଠି କେବଳ MBBS ମାଗିଛି। ଅଲଗା ସବୁ ପୋଷ୍ଟରେ ତ ଅଦର ମାଗି ଦେଖନ୍ତୁ ଆମର ଯେମିତିକି ଦେଖନ୍ତୁ, ଆମ ପୋଷ୍ଟ ଅଛି ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରଖି। ଦେଖନ୍ତୁ, ଡିପ୍ଲୋମା ଇନ୍ ଡେଣ୍ଟାଲ ଟେକ୍ନୋଲୋଜି ଆପଣ କୋର୍ସ କରିଥିଲେ ଆପଣମାନେ ଆବେଦନ କରିବେ। ଯେଉଁ ରହିଛି ସୋସିଆଲ ୱାର୍କର RBSK ବା NTCP, ତ ଦେଖନ୍ତୁ ବ୍ୟାଚଲର ଡିଗ୍ରୀ ଇନ୍ ସୋସିଓଲୋଜି ଯେଉଁମାନେ କରିଥିବେ ସେମାନେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ ରହୁଛି ଆମର ଯେଉଁ ଫାଇନାନ୍ସ ଲଜିଷ୍ଟିକ୍ସ ଆସିଷ୍ଟାଣ୍ଟ ରହିଛି, ହେଉଛି ଗ୍ରାଜୁଏଟ୍ କମର୍ସ କରିଥିବେ ଆପଣ ଆବେଦନ କରିପାରିବେ। ଆଉ ଯେଉଁ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ରହି ଦେଖନ୍ତୁ ଆମର ପୋଷ୍ଟ ଗ୍ରାଜୁଏଟ୍ ମାଗିଛି, ମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ସେମାନେ। ତ ଆଉ ଗୋଟେ ଯେଉଁ ପୋଷ୍ଟ ହେଲା block accountant manager, accountant NHM ଯେଉଁ ପୋଷ୍ଟ ହେଲା, ଏଥିରେ ଆପଣ ଗ୍ରାଜୁଏଟ୍ ଇନ୍ କମର୍ସ ମାଗିଛି, ସେମାନେ ଗ୍ରାଜୁଏସନ୍ କରିଥିବେ କମର୍ସ, ସେମାନେ ଆବେଦନ କରିପାରିବେ। ତ ଆଉ ଗୋଟେ ଯେଉଁ ପୋଷ୍ଟ ହେଲା clinical psychologist under NMHP, ଏଥିରେ ମାଗିଛି ପୋଷ୍ଟ ଗ୍ରାଜୁଏଟ୍ ଯେଉଁମାନେ କରିଥିବେ ସେମାନେ ଆବେଦନ କରିପାରିବେ। ଆଉ ଗୋଟେ ଅଛି psychiatric social worker under NMHP, ଯେଉଁଟାକି ଆପଣ ହେଉଛି ମାଗିଛି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ସେମାନେ ଆବେଦନ କରିପାରିବେ। ଏବଂ ଆଉ ଗୋଟେ ପୋଷ୍ଟ ହେଲା ଆମର ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର, ଦେଖିପାରୁଥିବେ ଏଥିରେ ଆପଣ MSc ପିଲାମାନେ କରିପାରିବେ, ଯେଉଁମାନେ IT ପିଲାମାନେ କରିପାରିବେ। IT ଯେଉଁମାନେ MSc ହେଉ ବା ବିଟେକ୍ ହେଉ, ସେମାନେ IT ଯେଉଁମାନେ ଥିବ ସେମାନେ ହିଁ ଆବେଦନ କରିପାରିବେ। ତ ଆପଣଙ୍କୁ ଏଇ ଫର୍ମକୁ ନେଇକି ତାଙ୍କ ଅଫିସ୍ ଆଡ୍ରେସକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ରହୁଛି ଅଫଲାଇନ୍ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଏଇ ଫର୍ମକୁ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ଯେଉଁ ପିଲାମାନେ ବି ଆବେଦନ କରିବେ, ସେମାନେ ଏଇ ଫର୍ମ ନେଇକି ସାକ୍ଷାତ ପାଇଁ ଯିବାକୁ ପଡ଼ିବ। କି ଡାଇରେକ୍ଟ ଲିଙ୍କ୍ ଦେଇଛି ମୁଁ ଡିସ୍କ୍ରିପ୍ସନ୍, ସେମାନେ ଡାଉନଲୋଡ଼ କରି ନିଜ ମୋବାଇଲ ଫୋନରେ ପଢ଼ିପାରିବେ, ଦେଖିପାରିବେ, ଜାଣିପାରିବେ। ଏହାର ଆପ୍ଲିକେସନ୍ ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍ରେ। ଆପଣ ଏଇ ଫର୍ମ ନୋଟିଫିକେସନ୍ ସବୁ ଡାଉନଲୋଡ଼ କରି ପଢ଼ନ୍ତୁ ଏବଂ ତାପରେ ସାକ୍ଷାତକାର ପାଇଁ ଯାଇପାରିବେ। ହଁ, ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍।